ବଢିଆ ହେଇକିରି ମଞ୍ଜି ଗୁଡାକ ଶୁଖା ହେଇଥିଲା। ପୁରା ଶୁଖା ହେଇକି ରଖା ହେଇଥିଲା ନା, ମଞ୍ଜି ଗୁଡାକ ନଙ୍ଘା ଗଛ।
ଏଟା କି ମାଛ?
ନାଲି ପୋହଳା।
ନାଲି ପୋହଳା।
ଶଙ୍କର।
ଦିଅ, ମୁଁ ବାଛି ଦିଏ ଆଉ।
ମୁଁ ବାଛି।
ଏଠି ସବୁ ଗଛ ଗୁଡ଼ା ଉଠିଗଲା।
ପୁରା ବୋବାଲ ଗଛ ଉଠିଛି, 30ଟା 35ଟା ଗଛ ଉଠିଲା।
କ'ଣ ଏଇଟା, ଲେମ୍ବୁ?
ନା।
ଆଉ?
ଏ ସେ ଯୋଉ ବଡ ପିଜୁଳି ଆସନ୍ତା।
ଟିକେ ଟିକେ ପିଜୁଳି।
ହଁ ବା, ସେ ଯୋଉ ବଡ ପିଜୁଳି ଆଣି ଲଗେଇନି।
ହଁ।
ବଡ ପିଜୁଳି।
ଛୋଟ ଛୋଟ ପିଜୁଳି ଗଛ ଉଠି।
ପୁରା ପିଜୁଳି ପୁରା 30 35ଟା ଗଛ ଉଠିଛି। ଗୋଟାଏ ଗଛ ମାନେ ଗୋଟାଏ ମଞ୍ଜି ମାଡ଼ ଖାଇଯାଇଛି।
ହଁ, ଇସୁ କୁଆଡ଼େ ଗଲା? ଏଇଟା ଆସିଛି ଶାଗ। ଏଇଟା ମମି ତୋଳି ରଖିଛନ୍ତି ପିତା ଶାଗ। ଏଇଟା ହେଉଛି ଯେଉଁ ସବୁ ପ୍ରକାର ମିକ୍ସ ଶାଗ। ନମସ୍କାର ବନ୍ଧୁଗଣ, ଓଡ଼ିଆ ଫୁଡ୍ ଲାଇଫ୍ରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ହେବ ମାଛ ତରକାରୀ, ପୋହଳା ମାଛର ତରକାରୀ। ଯାଇଥିଲେ ଗୋଟେ ପୋଖରୀ ମାଛ ଧରା ହେଉଥିଲା, ସେଠି ଚୁନା ମାଛ ଆଣିବା ପାଇଁ, କିନ୍ତୁ ସେଠି ଚୁନା ମାଛ ନଥିଲା, ତ ପୋହଳା ମାଛ ନେଇକି ଆସିଛନ୍ତି। ପୋହଳା ମାଛର ତରକାରୀ ହେବ, ତ ଚାଲନ୍ତୁ ଯିବା କରିବା। ଆଉ ତା ସହିତ ମା ମମି ଆମର ବାଡ଼ିରୁ ଶାଗ ତୋଳିକି ଆଣିଛନ୍ତି, ଶାଗ ଭାଜିବେ ଆଉ ତ ତରକାରୀ ହେବ। ତ ଚାଲନ୍ତୁ ଯିବା, ପୋହଳା ମାଛର ତରକାରୀ କରିବା। ଆଉ ମମି ଶାଗ ଫାଗ ଭାଜିବେ, ମୁଁ କିନ୍ତୁ ତରକାରୀ କରିବି। ତ ଚାଲ। ଲିପଷ୍ଟିକ୍ ବା କୁନି ଛୁଆମାନେ ଲଗାନ୍ତି ନାହିଁ, ଓଠ ଖରାପ ହେଇଯିବ। ଯୋଉ କୁନି ଛୁଆମାନେ ଲଗାଉଛନ୍ତି, ମାନେ ତାଙ୍କ ଓଠ ଖରାପ ହେଇଯାଉଛି, କଳା ପଡ଼ିଯାଉଛି। ହଁ। ସେ ଲଗାନ୍ତି ନାହିଁ, ସେ ଜାଣିନାହିଁ, ଗଧ ପିଲା ସେ।
ଚପଲ ଥୁଆ।
ସେ ଗଧ ପିଲା, ବୁଝିପାରିଲ?
ତାଙ୍କ ଘରେ ତ ଚପଲ ଥୁଆ।
ଲିପଷ୍ଟିକ୍ ଗଧ।
ତାଙ୍କ ଘରେ ଚପଲ ଥୁଆ ହେଇଛି।
ହଉ ଯା, ଚପଲ ନେଇ ଆସ ଯା। ପୁରା ଭଲ ସାଇଜ୍ର ମାଛ ଅଛି। ଏଇ ସାଇଜ୍ଟା ଭଲ ନା? ଏଇ ସାଇଜ୍ଟା ଭଲ ନୁହଁ? ଆଠୁ ଟିକେ ସ୍ମଲ୍ ସାଇଜ୍ ହେଲେ ଏତେ ଭଲ ନୁହଁ। ମାଛ ଗୁଡ଼ା ବାଛି ନେବା। ତାତି ପୁରା ଆରାମସେ ଛାଡ଼ି ଯାଉଛି। ଏଟା ବରଫ ଦିଆ ହେଇଛି ନା?
ସେ ମାଛଟା ସେମିତିଆ, ସେ ହାତ ମାରିଦେଲେ ଗାଧି ଚାଲିଯିବ। କଣ କରୁଛୁ କିରେ? କି ଶାଗ?
ନାଇଁ ନାଇଁ, କୁଆଡ଼େ ଯାଉ ନାହିଁ। ମାଛ ବଛା ମୋର ସରିଗଲା। ନେଇକି ଧୋଇ ଆଣିବା ପରିଷ୍କାର ଭାବରେ। ହଳଦୀ ଗୁଣ୍ଡ, ଦେବି। ଇସୁ, ଆଜି କ'ଣ ଖାଇବୁ? ଆଜି ଖାଇବୁନି? ନାଇଁ ନାଇଁ, ଆଜି ଖାଇବୁ ନାହିଁ। ଭୋକ କଲାଣି? ଆଉ ଯାଉନୁ ଖାଇବୁ। ନାଇଁ, ଆଜି ତୁ ମାଛ ଖାଇବୁ ନାହିଁ ଏଇଠି। ଆଉ ରୁଷିଛ?
ଆଜି କଣ ମ୍ୟାଡାମ ଯାଉନାହାନ୍ତି ପାଖକୁ?
ଆଜି ଏଇଠି ଖାଇବନି?
ହେରି।
ହଉ।
ଆଜି ଏ ମ୍ୟାଡାମ କଣ ଯାଉନାହାନ୍ତି, ପାଖ ମାଡୁନାହାନ୍ତି।
ସବୁଦିନ ଏଇଠି ଖାଉଛ, ଆଉ କୋଉଠି ଖାଇବ ଆଜି?
ଦେଖୁଛୁ? ଇଏ ମ୍ୟାଡାମ ତା ପାଖ ମାଡୁନାହାନ୍ତି।
ଘରେ ଖାଇବ?
ଅମୃତଭଣ୍ଡା ଖଣ୍ଡେ ଦବ, ହଜମ ହେଇଯିବ, ଖାଇବା ଅମୃତଭଣ୍ଡା।
ଏଇଟା ମୁଁ ମସଲା ନେଇଛି, ପିଆଜ, ରସୁଣ, ଅଦା ସବୁ ମିକ୍ସ କରିକି ବାଟିଦେବି।
ତେଲଟା ପକେଇ ଦେଇଛି କଡ଼େଇରେ, ବସେଇଦେବା।
କଡ଼େଇଟା ସିଧା ବସଉନୁ।
ହଁ, ଆଉ ଟିକେ ଦିଅ।
ଝିଅ ଖାଇବ ହବନି।
ସିଏ ସାଡ଼େ ଖାଇବ ଟିକେ କହୁଛି। ସିଏ କହୁଛି ମୁଁ ଏଠି ଖାଇବିନି, ମୁଁ ମୋର ସାଡ଼େ ଖାଇବି। ହଁ, ଥାଉ ସେତିକି ଟମାଟୋ।
ଭୋକ କଲାଣି।
ଏବେ ଟମାଟୋ ପକେଇଦେବା, ମସଲା ଟିକେ ପାଣି ଦେଇଦେବା। ଟମାଟୋଟା ଟିକେ ହେଇ ଆସିଲାଣି, ମସଲାଟା ପକେଇଦେବା। ଏଥିରେ ମୁଁ ଟମାଟୋ ଟିକେ ଅଧିକା ପକେଇଛି। ଟମାଟୋ ଟିକେ ଅଧିକା ପକେଇଲେ ମାଛ ତରକାରୀ ଭଲ ଲାଗେ। ଏବେ ଆମେ ଆଳୁଟା ପକେଇଦେବା। ଆଳୁ ମୁଁ ଭାଜିନି ଆଜି, ପକେଇଦେବା ଏକା ସାଙ୍ଗେ ମସଲା ସହିତ ଆଳୁଟାକୁ ଭାଜି ଦେଇଦେବା। ଏବେ ପାଣି ଦେଇଦେବା। ତାକୁ ଟିକେ ଭଲ ଭାବରେ ଫୁଟିବାକୁ ଦେବା, ତାପରେ ମାଛ ପକେଇବା। ଆଳୁଟା ପୁରା ଭଲ ଭାବରେ ସିଝିଗଲାଣି। ଏବେ ଆମେ ପକେଇଦେବା ମାଛ। ଭଜା ରଖିବି, ଭଜା ଦୁଇଟା ଖଣ୍ଡେ ରଖୁଛି।
ଚାରିଟା ରଖିଦିଟା ଖାଇବ ବାସ୍।
ଟିକେ ଫୁଟିଗଲେ ମାଛ ତରକାରୀ।
କମ ଦାୟିତ୍ୱ ସକାଳଠୁ।
ଟିକେ ଗରମ ମସଲା ପକେଇଦିଅ।
ଛିଞ୍ଚି ଦିଅନ୍ତି ନା ତ।
ଥାଉ ଥାଉ।
ପଳା ଏଇଠୁ।
ଏଠି କଣ ହବ?
ହୁଁ।
ମା ଝିଅ ଖାଇବ ଗୁଣୁ ସେତିକି।
ଦେ ଦେ ଦେ।
ଦେଶୀ ମାଗୁଛି।
ଚୁନା ପକା ଶାଗ ମାଛ ତରକାରୀ। ହଁ। ହଁ, ଲଗେଇଦେବା।
ଭଜା ଭଲ।
ବସ ବସ, ହଁ, ସେଠି ବସ, ଖାଇବା। ହଁ।
ଭଜା ଭଲ।
ତରକାରୀ କେମିତି ଲାଗୁଛି? ହଁ, ଭଲ ହେଇଛି। ଇସୁକୁ ଖୁଆଇବା ନେ। ଆଙ୍କର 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 ଚୋବେଇ ଖା। ଆଁ, ଦଉନାହାନ୍ତି ତୋତେ ଖାଇବାକୁ? କାଳି ତ ଦଉନାହାନ୍ତି କ'ଣ ବା? ଆଉ ଏବେ ଇସୁକୁ ଖାଇବାକୁ ଦେଇକି ମୁଁ ପଳେଇ ଆସିଲି।
ଆଜି ଭାବିଥିଲି କଉ ମାଛର ତରକାରୀ ହେବ। ଏଇ ଯେଉଁ ପୋଖରୀ ଅଛି ସାଇଡ଼୍ରେ, ସେ ପୋଖରୀରୁ ସେମାନେ ହୋଲି ଦିନ ଧରିଥିଲେ। ହୋଲି ଦିନ ମୁଁ ଭାବୁଥିଲି ଭିଡ଼ିଓ କରିବି ବୋଲି, କିନ୍ତୁ କରିପାରିଲିନି, ସମୟ ଅଭାବ ହେଲା ଆଉ ମାନେ ଟାଇମ୍ ହେଲାନି, ଟିକେ ବ୍ୟସ୍ତ ଥିଲି, କାମ ବହୁତ ସାରା ଥିଲା, ସେଥିପାଇଁ ଭିଡ଼ିଓ କରିପାରିଲିନି। ନହେଲେ ଆପଣମାନେ ସେଦିନ ଯଦି ଭିଡ଼ିଓ କରିଥାନ୍ତେ, ଦେଖିଥାନ୍ତେ ସେଠି ମାଛ ଧରୁଥିଲେ। ଆଉ ମାଛ ବି ଆମେ ତରକାରୀ କରିଦେଇଛୁ, କେବଳ କଉ ମାଛ ବଞ୍ଚେଇକି ରଖିଛନ୍ତି। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ କଉ ମାଛର ତରକାରୀ। ଆଉ ଆଜିର ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।